ହାରି ବି ଜନତାଙ୍କ ହୃଦୟରେ ବସିଛନ୍ତି ପ୍ରତାପ। ଜନତା ଝୁରୁଛନ୍ତି ପ୍ରତାପ ଆଉ ତାଙ୍କ କାର୍ଯ୍ୟକୁ। ପରାଜୟ ପରେ ବି ଜନତାଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି ପ୍ରତାପ। ମାହାଙ୍ଗାବାସୀ ଆଜି ବି ଝୁରି ହେଉଛନ୍ତି ପ୍ରତାପଙ୍କ କାର୍ଯ୍ୟଶୈଳୀକୁ। ପରାଜୟ ପରେ ବି ପ୍ରତାପକୁ ବସାଇଛନ୍ତି ନିଜ ମନ ମନ୍ଦିରରେ। ସୁଖରେ ଦୁଃଖରେ ସବୁବେଳେ ସାଥିରେ ରହୁଥିଲେ ପ୍ରତାପ ଜେନା। ଜନତାଙ୍କ ବିପଦ ବେଳର ବନ୍ଧୁ ଥିଲେ ପ୍ରତାପ। ପ୍ରତାପଙ୍କ ବିଜୟ ପରେ ବିଜୟ ମୁକୁଟ ପିନ୍ଧାଇ ଆସୁଥିଲେ ମାହାଙ୍ଗାବାସୀ। ହେଲେ 2024 ନିର୍ବାଚନରେ ରାଜ୍ୟରେ ମୋଦି ଲହର ଚାଲିଥିବା ବେଳେ ପ୍ରତାପଙ୍କ ଗଡ଼ରେ ପରାଜୟର ସାମ୍ନା କରିଥିଲେ ପ୍ରତାପ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପରାଜୟ ପରେ ବି ପ୍ରତାପ ଆଜି ବି ଜନତାଙ୍କ ମନ ମନ୍ଦିରରେ ଅଛନ୍ତି। ଆଜି ବି ତାଙ୍କୁ ଜନତା ଝୁରୁଛନ୍ତି। ବେଳ ଅବେଳରେ ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରତାପ ଆଜି ବି ଦେଉନାହାନ୍ତି ପଛଘୁଞ୍ଚା। 2024 ନିର୍ବାଚନରେ ପ୍ରତାପ ତାଙ୍କ ପୁଅ ଅଙ୍କିତକୁ ନିର୍ବାଚନୀ ମଇଦାନକୁ ଛାଡ଼ିଥିଲେ। ପ୍ରତାପଙ୍କ ସମର୍ଥକ ଜାଣିଥିଲେ ଅଙ୍କିତର ବିଜୟ ହେବା ପରେ ପ୍ରତାପଙ୍କ ବିଜୟ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ବାଜି ଓଲଟି ଯାଇଥିଲା। ଅଙ୍କିତ ନିର୍ବାଚନରେ ପରାସ୍ତ ହୋଇଥିଲେ। ହେଲେ ଭାଙ୍ଗି ପଡ଼ିନଥିଲେ ପ୍ରତାପ। ବିରୋଧୀଙ୍କ ମିଛ ଅପବାଦ, ଲାଞ୍ଛନା ପରେ ବି ଜନତା ସତ କ'ଣ ଜାଣିଥିଲେ। ପରେ ପରେ ଧର୍ମର ଜୟ ମଧ୍ୟ ହୋଇଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯୋଡ଼ି ଦିଆଯାଇଥିବା ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ କ୍ଲିନ୍ ଚିଟ୍ ମିଳିଲା ପରେ ଶାନ୍ତିର ଲହର ଖେଳିଯାଇଥିଲା ମାହାଙ୍ଗାରେ। ପୁଣି ଥରେ ପ୍ରତାପଙ୍କୁ ମାହାଙ୍ଗା ବିଧାୟକ ରୂପେ ଦେଖିବାକୁ ଚାହୁଁଥିଲେ ଲୋକେ। ଏପଟେ ପ୍ରତାପ ଜେନା ମଧ୍ୟ ମାହାଙ୍ଗାର ବିକାଶ ପାଇଁ, ଜନତାଙ୍କ ଦୁଃଖ ସୁଖ ବୁଝିବା ପାଇଁ ପାଖେ ପାଖେ ଯୋଡ଼ି ହୋଇ ରହିଛନ୍ତି। ଯେବେଠୁ ଜନତା ପ୍ରତାପକୁ ପାୱାର ଦେଇଥିଲେ, ସେବେଠୁ ମାହାଙ୍ଗା ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଥିଲେ ପ୍ରତାପ। ବିକାଶ କ୍ଷେତ୍ରରେ ମାହାଙ୍ଗାକୁ ବହୁ ଆଗକୁ ନେଇଥିଲେ। ହେଲେ ପରାଜୟ ପରେ ବି ଯଦିଓ ପ୍ରତାପ ଜନତାଙ୍କୁ ଆଗ ଭଳି ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ପ୍ରତାପକୁ ଜନତା ଆଜି ବି ମନେ ମନେ ଝୁରୁଛନ୍ତି। ତେବେ 2029 ନିର୍ବାଚନରେ ଜନତା ପୁଣି ବାଜି ବଦଳାଇ ଦେବେ ବୋଲି ମାହାଙ୍ଗାରେ ଏବେଠୁ ଚର୍ଚ୍ଚା ହେଲାଣି। ପ୍ରତାପକୁ ବିଜୟର ମୁକୁଟ ପିନ୍ଧାଇବେ ବୋଲି ଏବେ ସବୁ ଜାଗାରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।